ସର୍ବଧର୍ମ ସଦ୍ଭାବନା ସମାରୋହ ଅନୁଷ୍ଠିତ। କଟକ ଶାନ୍ତି ସଦ୍ଭାବନା ସମିତି ପକ୍ଷରୁ ମହାନଦୀ ବିହାରସ୍ଥିତ ରିଧିସିଦ୍ଧି ମଣ୍ଡପ ପରିସରରେ ସର୍ବଧର୍ମ ସଦ୍ଭାବନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ସଭାପତି ମନୋରଞ୍ଜନ ମହାନ୍ତିଙ୍କ ଆବାହକତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ସଂଯୋଜକ ଡକ୍ଟର ବିଶ୍ୱଜିତ, ମହାନଦୀ ବିହାର ଉନ୍ନୟନ ସଂଘର ସଭାପତି ଆଇନଜୀବୀ ସଞ୍ଜୟ ଜେନା, ତାପସ ମହାନ୍ତି, ସହରର ସମସ୍ତ ସମ୍ପ୍ରଦାୟର କର୍ମକର୍ତ୍ତା ସର୍ବଦା ଶାନ୍ତି ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣକୁ ବଜାୟ ରଖିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ମହାତ୍ମା ଗାନ୍ଧୀଙ୍କ ଜୀବନକୁ ନେଇ ଫଟୋଚିତ୍ର ପ୍ରଦର୍ଶନୀ ହୋଇଥିଲା। ଏଥିସହ ଏମ୍ଡିଏ ସଭାପତି ଶ୍ରୀ ଜେନାଙ୍କ ଉଦ୍ୟମରେ ନିର୍ମିତ ସଚେତନ ଧର୍ମୀ ଗୀତ ଝୁଲରେ କଟକ ଝୁଲ ଉନ୍ମୋଚିତ ହୋଇଥିଲା। ସଦ୍ଭାବନା ସଭାରେ କର୍ପୋରେଟର ଇଞ୍ଜିନିୟର ଚୌଧୁରୀ ସୁବ୍ରତ ଘଡ଼େଇ, ସନ୍ତୋଷ କୁମାର ପତି, ସୟଦ ଏକ୍ରାମ ହୁସେନ, ଗାୟତ୍ରୀ ଦାସ, ଗୁରୁଦେବ ସିଂ, ମହମ୍ମଦ ଫରିଦ, ମନୋରଞ୍ଜନ ପଣ୍ଡା, କିଶୋର ଜେନା, ଅଂଶୁମାନ ରାଉତ, ଲଲାଟେନ୍ଦୁ ବଡ଼ୁ, ଗୋବିନ୍ଦ ଚାନ୍ଦ, ନିଶିକାନ୍ତ ମିଶ୍ର, ଡକ୍ଟର ସଞ୍ଜୟ ସାମନ୍ତରାୟ, ବିଶ୍ୱଜିତ ପାଣି ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ।
आप सबके साथ में यहाँ पे उपस्थित हैं। ମୁଁ ସମସ୍ତ ଭାଇଚାରା जो ଆମର କଟକ ଭିତରେ ଅଛି, ତାକୁ ଆମେ ଯେତେ ଭାଇ ଜେନାଜୀ, ସଞ୍ଜୟ ଜେନାଜୀ ବହୁତ ବड़ा ଅପରାଧ ଗୋଟେ ଭଲ ଗୋଟେ ବ୍ୟବସ୍ଥା କରିଛନ୍ତି, ଯାହାକି ସମସ୍ତ ଭାଇଚାରାକୁ ଏକତ୍ରିତ କରିକି ତା ଦେହରେ ହିନ୍ଦୁ, ଶିଖ, मुसलमान, ईसाई सबको एकत्र करके आपस में जो भाईचारा है उसको बरकरार करने की कोशिश कर रहे हैं। मैं उनका बहुत बहुत धन्यवाद करता हूँ। जरूर हो सकता है, क्यों नहीं हो सकता। शांति एक ऐसी चीज है, अगर शांति इंसान के मन में अगर शांति हो, अगर इंसान के रूप में रहे तो शांति, सद्भावना सब एक से एक है। जब इसमें कुछ ऐसे तत्व पैदा हो जाते हैं, आपसी मतभेद शुरू हो जाते हैं समाज में, हर एक इंसान के आपस में जो है मतभेद थोड़े बहुत रहते हैं। इसका ये मतलब नहीं है कि हम लोग आपस में भाईचारे के चलते उसको नष्ट करें। आपसी मतभेद दूर करने के लिए और भी उपाय हैं। इनको अपने समाज में वितरित करते हुए ऐसा गलत काम जो करना है उससे हम सबको सावधान रहना चाहिए। यही मेरी प्रार्थना है और गुरु नानक देव जी का यही उपदेश है, मानस की जात सब एक को पहचानिए। पहले हम इंसान, मानस, भगवान ने हमको इंसान बनाया है तो हम इंसान बन के रहें।
ସଞ୍ଜୟ କୁମାର ଜେନା, ସଭାପତି, ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ ଏବଂ ଓଡ଼ିଶା ଟେନିସ୍ ଭଲିବଲ ଆସୋସିଏସନର ସଭାପତି। ଆଜି ଯେଉଁ ଭାଇଚାରା କ୍ୟାସେଟ୍ ଝୁଲ ହାତୀ ଝୁଲ, ଭାଇଚାରା ସହରରେ ଝୁଲଣିରେ ଝୁଲ, ଏ କ୍ୟାସେଟ୍ର ପ୍ରଯୋଜକ ଭାବରେ ଆମର ଉନ୍ମୋଚନ ଲୋକାର୍ପିତ କରାଗଲା ନ୍ୟାୟାଧୀଶ ଆମର ମନୋରଞ୍ଜନ ମହାନ୍ତିଙ୍କ ପାଖରେ ଏବଂ ସର୍ବମାନ୍ୟ ନେତା ଆମର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ଅନ୍ୟାନ୍ୟ ବରିଷ୍ଠ ବିଶିଷ୍ଟ ବ୍ୟକ୍ତିମାନଙ୍କର, ଯେଉଁମାନଙ୍କର କଟକ ସହରର ଯେଉଁ ଧର୍ମଗୁରୁ ବିଭିନ୍ନ ସମ୍ପ୍ରଦାୟର ଅଛନ୍ତି, ଆପଣ ତାଙ୍କର ଜାଣିଥିବେ। ଗତ ଭସାଣିରେ, ଯେଉଁ ଦଶହରା ଭସାଣିରେ ଯେଭଳି ଭାବରେ କାର୍ଯ୍ୟ ହେଇଥିଲା ଏବଂ ଅକ୍ଟୋବର 2 ତାରିଖ ଦିନ ମନେ ପଡ଼ୁଛି ଏବଂ ସେ ପରବର୍ତ୍ତୀ ଅବସ୍ଥାରେ ସେଇମାନଙ୍କର ଚିହ୍ନଟ ବି ମଧ୍ୟ, ଯେଉଁମାନେ ସବୁ ସାମ୍ପ୍ରଦାୟିକ ଦଙ୍ଗା କରିବା ପାଇଁ ଉସ୍କେଇକିନା ଏ କାର୍ଯ୍ୟ କରିଥିଲେ, ସେମାନଙ୍କର ବି ମଧ୍ୟ କରାଗଲା। ସେଥିପାଇଁ ପୋଲିସ ପ୍ରଶାସନକୁ ଯେଭଳି ଭାବରେ ଗୋଟିଏ ଗୋଟିଏ ପରେ ବି ମଧ୍ୟ ଡିସିପିଠୁ ଆରମ୍ଭ କରି ପୋଲିସ ପ୍ରଶାସନ 25 ଜଣ ପୋଲିସ ଅଫିସରଙ୍କୁ କରାଗଲା। ଆ ଦେହରୁ ଆମେ କଟକିଆଙ୍କର ସେଇ ଶିକ୍ଷା ନଥାଏ। ମନର କଟକ, ହୃଦୟର କଟକ, ସହରର କଟକ ହୃତ ଗୌରବ ଯେଉଁ ବଜାଇ ଆସିଥିଲା 1992 ମସିହା, 93 ମସିହାରେ ଯେତେବେଳେ ବି ମଧ୍ୟ ଏଭଳି ହେଇଥିଲା, କିନ୍ତୁ ଏଭଳି ଭାବରେ ହେଇନଥିଲା। ଇଏ ଏକ ଯେଉଁମାନେ ଭାଇଚାରା କୌଣସି ଦଳ ବର୍ଣ୍ଣ ନିର୍ବିଶେଷରେ ସାର୍ବଭୌମତ୍ୱକୁ ରକ୍ଷା କରିବା ପାଇଁ, ସଂଗତିକି ରକ୍ଷା ପାଇଁ, ଭାଇଚାରା ସହରକୁ ନଷ୍ଟ କରିବା ପାଇଁ କେବେ ବି ମଧ୍ୟ କେହି ଦେବେ ନାହିଁ। ଏହାକୁ ଆଖି ଆଗରେ ରଖି କଟକର ଯେଉଁ ନିଷ୍ଠା କାର୍ଯ୍ୟ, ଯେଉଁମାନେ କୀର୍ତ୍ତିମାନ ରହିଛି, ସେଠି ଦେଖିବେ ଆପଣ କାଠଯୋଡ଼ି ମହାନଦୀ ଭିତରେ ସମଝୋତା ଏବଂ ଆପଣଙ୍କର ବସଷ୍ଟାଣ୍ଡର ସହିତ ଗୋଟିଏ ସକାଳୁ ଗୋଟିଏ ଲୋକ କେମିତି ଉଠୁଛି, ସେ ଆମର ଯେଉଁ ଚାହା ଖଟିରୁ ସମସ୍ୟା ଏବଂ ତା ସମାଧାନ, ତା ପରବର୍ତ୍ତୀ ଅବସ୍ଥାରେ ପେପରରୁ ଖଟିରେ କେମିତି ହେଉଛି, ବ୍ୟାୟାମ ଏକ୍ସରସାଇଜରେ ଖଟିରେ କେମିତି କରାଯାଉଛି, ସକାଳୁ ସଞ୍ଜ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଏବଂ ଭାଇଚାରା, ସାହି ପଡ଼ିଶାମାନଙ୍କ ଭିତରେ ଯେଉଁ କାର୍ଯ୍ୟକ୍ରମ, ସବୁକୁ ଆଖି ଆଗରେ ରଖିନା ସେ କାର୍ଯ୍ୟକ୍ରମକୁ କରାଯାଇଛି। ନିଶ୍ଚିତ ଭାବରେ ଏତେ ଲୋକାର୍ପିତ ହେବା ପୂର୍ବରୁ ଆମେ ୟୁଟ୍ୟୁବ୍ ଚ୍ୟାନେଲରେ ବି ମଧ୍ୟ ଛଡ଼ାଯାଇଥିଲା ଏବଂ ଯେଉଁ ଲିରିକ୍ସ ଆମର ବିଭୂତି ସ୍ୱାଇଁ ଏବଂ ଯେଉଁ ଶବ୍ଦ ସଂଯୋଜନା ଦେଇଥିଲେ, ପ୍ରତ୍ୟେକ ଶବ୍ଦରେ କିଛି ନା କିଛି ବାସି ବାହାରୁଥିଲା କଟକର ବାସୀ। ଏବଂ ଯେଉଁମାନେ ଡିରେକ୍ସନ୍ ଦେଇଥିଲେ କୋରିଓଗ୍ରାଫର ସରୋଜ ଜେନା, ତାଙ୍କୁ ତ ମାନିବାକୁ ପଡ଼ିବ। ଏବଂ ଅଭିନୟ ଏବଂ ସଙ୍ଗୀତ କ୍ଷେତ୍ରରେ ଆମର ମୋହନ ବାବୁଙ୍କର ବି ମଧ୍ୟ, କୃଷ୍ଣ ମୋହନ ବାବୁଙ୍କର ବି ମଧ୍ୟ ଅଭିନୟ ଅତ୍ୟନ୍ତ ଚମତ୍କାର ଥିଲା। ବିଶେଷ କରି ଆମେ ଚାହୁଁଛୁ ଯେଉଁ କାଳୀ ଭସାଣି ପୂର୍ବରୁ ପୋଲିସ ପ୍ରଶାସନ ତ ତତ୍ପର ରହିଛି ଏବଂ ଆମର ବି ମଧ୍ୟ ଆପଣମାନେ ଯେଉଁ ଶାନ୍ତି କମିଟି ଏବଂ ଯେଉଁ ଆମର ଯେଉଁ ଯେତେ ପ୍ରକାର କମିଟି, ଆପଣଙ୍କର ଧର୍ମ କମିଟି ବି ମଧ୍ୟ ଯେଉଁଗୁଡ଼ାକ ସବୁ ରହିଛି, ପୂଜା କମିଟି ରହିଛି, ସେ ପୂଜା କମିଟିଠୁ ବି ମଧ୍ୟ ଯେଉଁମାନଙ୍କର ସହରରେ ଯେଉଁମାନଙ୍କର ସମ୍ମାନ ରହିଛି, ପ୍ରତିପଦ ରହିଛି, ଯେଉଁମାନଙ୍କୁ ଦେଖିଲେ ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ନ୍ୟାୟାଧୀଶଙ୍କ ଦ୍ୱାରା ଆୟୋଜିତ ଯେଉଁ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି କଟକ ଶାନ୍ତି ସଦ୍ଭାବନା ସମିତି, ଏହି ସମିତି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ କଟିକିଆ ମାନେ ସମସ୍ତେ ଚାହୁଁଛନ୍ତି। ଆଉ ଯେଉଁଭଳି ଭାବରେ ଚାଲିଛି, ତେଣୁ ସବୁ ଧର୍ମ ସମ୍ପ୍ରଦାୟର ବ୍ୟକ୍ତି ବିଶେଷ ଏଇ ସମିତିକୁ ବି ମଧ୍ୟ ଆକ୍ସେପ୍ଟ କରିଛନ୍ତି।
ସୈୟଦ ଏକରାମ ହୁସେନ, ପୂର୍ବତନ ଅଧ୍ୟକ୍ଷ, ଓଡ଼ିଶା ବୋର୍ଡ ଅଫ୍ ୱାକଫ। ଦେଖନ୍ତୁ, ଆଜି ଏକ ନିଆରା କାର୍ଯ୍ୟକ୍ରମ ଏଠାରେ ଗ୍ରହଣ କରାଯାଉଛି। ଯେଉଁମାନେ ଏହାର ଉଦ୍ୟୋକ୍ତା, ସେମାନଙ୍କୁ ମୁଁ ପ୍ରଥମେ ଆନ୍ତରିକ ଧନ୍ୟବାଦ ଦେଉଛି। ତତ୍ସହିତ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଏଇଥିପାଇଁ ଦେଉଛି ଯେ ଯେଉଁଦିନ ଠାରୁ କଟକ ସହରରେ ଏଭଳି ବିଶୃଙ୍ଖଳା ପରିସ୍ଥିତି ହେଇଛି, ସେଇଦିନ ଠାରୁ ଆପଣଙ୍କର ଗଣମାଧ୍ୟମର ପ୍ରତିନିଧିମାନେ ନିଜ ଜୀବନକୁ ବାଜି ଲଗେଇକି ପ୍ରକୃତ ଘଟଣା ଲୋକ ସାମ୍ନାକୁ ଆଣିଥିବାରୁ ଆପଣ ଦେଖିବେ କଟକ ସହରରେ ଯେଉଁଭଳି ପରିସ୍ଥିତି ସୃଷ୍ଟି କରାଯାଇଥିଲା, ସେ ପରିସ୍ଥିତି ହେଇପାରିଲା ନାହିଁ। କଟକ ସହର ମାତ୍ର 24 ଘଣ୍ଟା ଭିତରେ କଟକ ସହର ଶାନ୍ତ ପଡ଼ିଗଲା ଏବଂ ଇଏ ହେଉଛି ପ୍ରୟାସ। ଆପଣ ଦେଖନ୍ତୁ, ପୋଲିସ ତାର କାର୍ଯ୍ୟ କରୁଥିଲା, ପୂଜା କମିଟି ତାର କାର୍ଯ୍ୟକ୍ରମ କରୁଥିଲା, ଜନସାଧାରଣ ଚାତକ ନୟନ ଅନଉଥିଲେ ଯେ ପ୍ରକୃତରେ କ'ଣ ଘଟଣା, ସତ୍ୟାସତ୍ୟ ସାମ୍ନାକୁ ଆଣୁ। ମୁଁ ଧନ୍ୟବାଦ ଦେବି ଆପଣମାନେ ଯେଉଁମାନେ ଅଛନ୍ତି, ସେମାନେ ଆପଣ ନିଜ ଜୀବନକୁ ବାଜି ଲଗେଇକି ସେଠି ଯାଇ ପହଞ୍ଚିଥିଲେ ଏବଂ ସତ୍ୟ ଘଟଣା ଆଣିବା ଦ୍ୱାରା କଟକ ସହର ପରିସ୍ଥିତି ଶାନ୍ତ ପଡ଼ିଯାଇଥିଲା।
ଏହି ସମୟରେ
ଦେଖନ୍ତୁ, କଟକ ଗୋଟେ ଐତିହ୍ୟ ସହର। ହଜାର ବର୍ଷ ଧରି ବିଭିନ୍ନ ଧର୍ମାବଲମ୍ବୀ ଲୋକ, ବିଭିନ୍ନ ଜାତିର ଲୋକ, ବିଭିନ୍ନ ଭାଷାର ଲୋକ କଟକରେ ଭାଇଚାରା ସହିତ ଏଠି ରହିଛନ୍ତି ଏବଂ ରହି ଆସିଛନ୍ତି। ଗତ କିଛି ଦିନ ତଳେ ଏଠି ଯୋଉ ଅପ୍ରୀତିକର ଘଟଣା ଘଟିଲା, ତାକୁ ଆପଣ ଗୋଟେ ଆକ୍ସିଡେଣ୍ଟ ବୋଲି କହିପାରନ୍ତି ଏବଂ କଟକର ଲୋକଙ୍କ ଦ୍ୱାରା ତା ସ୍ୱୀକାର ହେଲା ନାହିଁ। ଯୋଉ ଗଣ୍ଡଗୋଳ ହେଇଥିଲା, ତା କଟକର ଲୋକଙ୍କ ଦ୍ୱାରା ସ୍ୱୀକାର ହେଲା ନାହିଁ। ତେଣୁ କଟକର ଭାଇଚାରା ଯେ ସବୁବେଳେ ରହିବ, ବଜାୟ ରହିବ, ଏକଥା ଆମେ ସମସ୍ତେ ନିର୍ଦ୍ୱନ୍ଦ୍ୱରେ କହିପାରିବା। ଯୋଉ ଘଟଣା ଘଟିଲା, ସେଇଟା ଉଭୟ ଧର୍ମର ଟିନ୍ ଏଜ୍ ପିଲାମାନଙ୍କ ଦ୍ୱାରା ହେଲା। ତେଣୁ କଟକ ଶାନ୍ତି ସଦ୍ଭାବନା ସମିତି ପକ୍ଷରୁ କଟକର ମୁରବୀମାନଙ୍କ ସହିତ କଟକର ଟିନ୍ ଏଜ୍ ପିଲାମାନଙ୍କ ଭିତରେ କେମିତି ଭାଇଚାରା ଆସିବ, ବିଭିନ୍ନ ଧର୍ମର ଯୋଉ ମହତ ପଣିଆ ଅଛି, ସେ କଥା କେମିତି ଯୁବକମାନେ, କିଶୋରମାନେ ଜାଣିବେ, ସେ ଦିଗରେ ଆମେ ପ୍ରୟାସ କରୁଛୁ। ମୁଁ ବିଶ୍ୱାସ କରେ ଯେ କଟକରେ ନିଶ୍ଚିତ ଭାବରେ ସାମ୍ପ୍ରଦାୟିକ ସଦ୍ଭାବ ଏବଂ ଭାଇଚାରା ସବୁବେଳେ ବଜାୟ ରହିବ। ଦେଖନ୍ତୁ, ଆମ ପରିବାରରେ ବି ମଝିରେ ମଝିରେ ଝଗଡ଼ା ହୁଏ। ସେମିତି ଇଏ ଗୋଟେ କଟକ ଗୋଟେ ବଡ଼ ପରିବାର, ସେଠି ଗୋଟେ ଅଶାନ୍ତି ହେଇଥିଲା। ମୋର ବିଶ୍ୱାସ ଯେ କଟକର ଲୋକମାନେ ସବୁଠୁ ସୌଭାଗ୍ୟବାନ, କାହିଁକି ନା ଓଡ଼ିଶାକୁ ଯେତେଥର ଗାନ୍ଧୀ ଆସିଛନ୍ତି, 5 ଥର କଟକ ସହରକୁ ଆସିଛନ୍ତି। ତେଣୁ କଟକ ନିଶ୍ଚିତ ଭାବରେ ଗାନ୍ଧୀଙ୍କ ଦ୍ୱାରା ପ୍ରଭାବିତ ହେଇଥିବା ଗୋଟେ ସହର। ତେଣୁ କଟକରେ ଏଇ ଯୋଉ ଅଶାନ୍ତି, ଏଇ ଯୋଉ ଅପ୍ରୀତିକର ପରିସ୍ଥିତି, ଏ ବେଶୀ ଦିନ ରହିବ ନାହିଁ। ଆପଣ ଦେଖିବେ ଆସନ୍ତାକାଲି କାଳୀପୂଜା ଭସାଣି। କାଳୀପୂଜା ଭସାଣିରେ କଦାପି କୌଣସି ପ୍ରକାର ହିଂସା ହେବ ନାହିଁ, ଏକଥା ମୁଁ ଏଇଠୁ କହିପାରୁଛି, କାହିଁକି ନା କଟକର ଲୋକମାନେ ବୁଝି ସାରିଛନ୍ତି ଯେ ଅଶାନ୍ତି ଆଉ ହିଂସା ବାଟରେ କଟକର କୌଣସି ମଙ୍ଗଳ ହେବାର ନାହିଁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।